ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାର ଦାଦାଗିରି ଯେଭଳିଆ ଶେଷ ସୀମାରେ ପହଞ୍ଚୁଛି ଏବଂ ନିଜକୁ ସୁପର ପାୱାର ବୋଲି ସେ ପ୍ରମାଣିତ କରୁଛି, ଦେଖେଇ ହେଉନାହିଁ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ 3ଟା ବେଳେ, ଜାନୁଆରୀ 3 ତାରିଖ ରାତ୍ର 2ଟା ବେଳେ ଯେଉଁଭଳି ତାଙ୍କ ବାସଭବନରୁ ଗିରଫ କରାଗଲା ସ୍ୱାମୀ ସ୍ତ୍ରୀଙ୍କୁ ଏବଂ ହାତରେ ହାତକଡ଼ା ପକେଇକିରି ଘୋଷାଡ଼ି ଘୋଷାଡ଼ିକି ନିଆଗଲା ଏବଂ ଆମେରିକାର ନ୍ୟୁୟର୍କରେ ଥିବା ଡିଟେନସନ୍ ସେଣ୍ଟରରେ ରଖାଯାଇଛି ଏବଂ ସେଠି ଆମେରିକା କୋର୍ଟରେ ତାର ବିଚାର ହେବ ଏବଂ ବିଚାରରେ ଫାଶୀଦଣ୍ଡ ନିଶ୍ଚିତ ହେବ। କାରଣ ଅତୀତରେ ଆମେରିକା ସଦାମ ହୁସେନକୁ ଫାଶୀଦଣ୍ଡ ଦେଇଛି ଏବଂ ତାଙ୍କ ବିରୁଦ୍ଧରେ 24ଟି ଅଭିଯୋଗ କରିଛି। ଅନ୍ୟ ଦେଶର ଲୋକଙ୍କୁ ନିଜ ଦେଶରେ କରୁଛି। ବଡ଼ ଅଭିଯୋଗ ହେଉଛି ନାର୍କୋ ଟେରୋରିଜମ, ନାର୍କୋ ନିଶାରେ ଟେରୋରିଜମ କରୁଥିଲେ ରାଷ୍ଟ୍ରପତି ନିକୋଲସ୍ ମାଦୁରୋ, ବୁଝୁଛନ୍ତି ତ? ତ ଯଦି ଟେରୋରିଜମ ୟା ପାଇଁ 1.5 କୋଟି ଟଙ୍କାର ପୁରସ୍କାର, 1.5 କୋଟି ଡଲାର ପୁରସ୍କାର କରିଥିଲା ଆମେରିକା। ତାକୁ ଯଦି ଧରିଦେବ, 1.5 କୋଟି ଡଲାର ପୁରସ୍କୃତ ଦେବ। ଏବଂ ତାକୁ ବର୍ତ୍ତମାନ ଆମେରିକା ଧରି ନେଇଛି। ଏ ଧରିବା ପଛରେ ୟାକୁ ନିନ୍ଦା କରିଛି ଭାରତ। ଭାରତର ବୈଦେଶିକ ବିଭାଗର ପ୍ରବକ୍ତା ରଣଜିତ ଜୟସ୍ୱାଲ ଆସିକି ଆମେରିକା ନାଁ ନେଇକି କଡ଼ା ନିନ୍ଦା କରିଛନ୍ତି ଏବଂ ଅନ୍ୟ ସାର୍ବଭୌମତ୍ୱ ଦେଶ ଉପରେ ଏଇଟା ଆକ୍ରମଣ, ବିଦେଶୀ ଆକ୍ରମଣ ବୋଲି କହିଛି ସ୍ପଷ୍ଟ ଭାବରେ ଏବଂ ଉଭୟ ଦେଶ ଏହାକୁ ଆଲୋଚନା କରିକି ଶାନ୍ତି ସହକାରେ ବସବାସ କରନ୍ତୁ ବୋଲି ମଧ୍ୟ କଥା ରଖିଛି। ଅନ୍ୟପଟରେ ଚାଇନା, ରଷିଆ କଡ଼ା ନିନ୍ଦା କରିଛନ୍ତି ଏବଂ ଏଇଟା ଇଣ୍ଟରନ୍ୟାସନାଲ ଲକୁ ଭାଇଲେଟ୍ କରୁଛି, ଏଇଟା ଆମେରିକା ଦାଦାଗିରି, ୟାକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ବ୍ରିଟେନ ଭଳିଆ କିଛି ଦେଶ ଆମେରିକା ସମର୍ଥନରେ ବାହାରିଛନ୍ତି ଏବଂ ରାଷ୍ଟ୍ରପତି ନିକୋଲସଙ୍କ ମାଦୁରୋଙ୍କର ଗିରଫଦାରୀକୁ ସମର୍ଥନ କରିଛନ୍ତି। ପରିସ୍ଥିତି ଏଇଠି ଅଟକୁଛି କାହିଁକି, ଆମେ ଟିକେ ନେରେଟ୍ କରିବୁ କାହିଁକି ଏଭଳିଆ ପରିସ୍ଥିତି ହେଲା। ସେଠି ଭାରତର ଯେମିତି ବର୍ତ୍ତମାନ ରାହୁଲ ଗାନ୍ଧୀ ଆଣ୍ଡ ଇଣ୍ଡି ମେଣ୍ଟ ଏବଂ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଆନ୍ଦୋଳନ କରୁଛନ୍ତି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରୁଛନ୍ତି, ଲୋକମାନଙ୍କ ଭିତରେ ବର୍ତ୍ତମାନର ସରକାରକୁ ବଦନାମ କରାଉଛନ୍ତି ଏବଂ ଲୋକପ୍ରିୟତା ହରାଇବା ପାଇଁ ଚେଷ୍ଟା କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ରାସ୍ତାକୁ ଆସିକି ପୋଡ଼ାଜଳା କରୁଛନ୍ତି, ଠିକ୍ ସେଇ ଷ୍ଟାଇଲରେ ଭେନେଜୁଏଲାରେ ହେଉଥିଲା ଏବଂ ଏହାର ମାଷ୍ଟର ମାଇଣ୍ଡ ଥିଲା ଆମେରିକା। ଆମେରିକାର ଉଭୟ ବିରୋଧୀ ଦଳ ନେତା, ଭାରତ ଏବଂ ଭେନେଜୁଏଲାର ବିରୋଧୀ ନେତା ଟ୍ରେନିଂ ପାଉଥିଲେ, ଅର୍ଥ ବି ପାଉଥିଲେ ଏବଂ ଏଠି ଖର୍ଚ୍ଚ କରୁଥିଲେ। ଭାରତରେ ଏପର୍ଯ୍ୟନ୍ତ ସଫଳ ହେଇନାହିଁ, ଭେନେଜୁଏଲାରେ ସଫଳ ହେଇଗଲା। ତ ପ୍ରଶ୍ନ ଏଠି ଆମର ଆସୁଛି, ଯେତେବେଳେ ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଗିରଫ କରାଯାଇଛି ନାର୍କୋ ଟେରୋରିଜିମ୍ ଅଭିଯୋଗରେ, ଭାରତରେ ବର୍ତ୍ତମାନ କଥା ଉଠିଲାଣି ପାକିସ୍ତାନର ଟେରୋରିଷ୍ଟ ମାନେ ଭାରତର ଆତଙ୍କରାଜ ଖେଳାଇଛନ୍ତି। ଯଦି ଆମେରିକା ଗୋଟେ ସାର୍ବଭୌମତ୍ୱ ଦେଶକୁ ପଶିକିରି ତାଙ୍କ ରାଷ୍ଟ୍ରପତିକି ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ଆଣିବ ଡକେତ ମର୍ଡର ଆସାମୀ ଭଳି, ତାହେଲେ ହାଫିଜ ସୈଦ, ଯିଏକି ଲସ୍କର ତୋୟବାର ମୁଖିଆ, ଏବଂ ମାସୁଦ ଆଜାଦ, ଯିଏକି ଜୈଶ ମହମ୍ମଦର ପ୍ରତିଷ୍ଠାତା, ଯେଉଁମାନେ କି ଭାରତର ହଜାର ହଜାର ଆତଙ୍କବାଦ ଖେଳେଇଛନ୍ତି ଏବଂ ଏଠି ହଜାର ହଜାର ଲୋକଙ୍କୁ ହତ୍ୟା କରିଛନ୍ତି, ଯାହା ପାଇଁ ଭାରତର ଜିଡିପି ଅଭିବୃଦ୍ଧି ଅଟକିକି ରହିଛି, ଯାହା ପାଇଁ ବିଦେଶ ନିବେଶ ଏଠି ଯେମିତି ଆଶା କରାଯାଉଛି ଆସୁନାହିଁ। କାରଣ ଆତଙ୍କରାଜ ଯେଉଁଠି ହେବ, ଏଠି ବିଦେଶ ନିବେଶ ହେବ ନାହିଁ। ଷ୍ଟକ୍ ଏକ୍ସଚେଞ୍ଜର ମୂଲ୍ୟ ବରାବର କମିବାରେ ଲାଗିଛି, ସାମୟିକ ଭାବରେ ହେଲେ ବି କମୁଛି। ଆର୍ଥିକ କ୍ଷତି ହେଉଛି, ସାମରିକ କ୍ଷତି ହେଉଛି, ଧନ ଜୀବନ କ୍ଷତି ହେଉଛି। ୟା ପରେ ଭାରତ କାହିଁକି ଆକ୍ରମଣ କରୁନାହିଁ ଭାରତ ପାକିସ୍ତାନକୁ? ଏବଂ ଯେଉଁ ପାକିସ୍ତାନ ଏ ଯେଉଁ ହାଫିଜ ସୈଦ ଏବଂ ମସୁଦ ଆଜରକୁ ଖାଇବା ପିଇବା ଦେଇକି ପୋଷିଛି, ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛି, ଦରମା ଦେଉଛି ଏବଂ ତାଙ୍କ ପାଖରେ ଯେଉଁ ଅସଂଖ୍ୟ ଆତଙ୍କବାଦ ଅଛନ୍ତି, ଏମାନଙ୍କୁ ମଧ୍ୟ ଦରମା ଦେଇକି ରଖିଛି ଭିକାରୀ ପାକିସ୍ତାନ। ଏବଂ ୟାକୁ ଏ ଅର୍ଥ କେଉଁଠୁ ଆଣୁଛୁ? ଚାଇନା ଏବଂ ଆମେରିକାରୁ ଆଣୁଛି, ଡିପ୍ ଷ୍ଟେଟ୍ ଫାଇନାନ୍ସ କରୁଛି। ତ ଭାରତ ପାଖର ଆଡ଼ଭାନ୍ସ ଟେକ୍ନିକ୍ ଅଛି। ଏ ଯେଉଁ ହାଫିଜ ସୈଦ ଏବଂ ମାସୁଦ ଆଜର, ଏମାନେ କେଉଁଠି ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏଇଟା ଅତ୍ୟାଧୁନିକ ଟେକ୍ନିକ୍ ଜରିଆରେ ଭାରତ ଲୋକେଟ୍ କରିପାରିବ, ଆଇଡେଣ୍ଟିଫାଏ କରିପାରିବ। ତ ତାଙ୍କୁ ଭାରତ କାହିଁକି ଯାଇକି ଉଠେଇକି ଆଣୁନାହିଁ କିମ୍ବା ସେ ଯେଉଁ ଠିକଣା ରହୁଛି ତାକୁ କାହିଁକି ଭାରତ ବିସ୍ଫୋରଣ କରି ଗୋଡ଼େଇ ଦେଉନାହିଁ? ଏ କଥା ଭାରତ ବର୍ଷରେ ଆଲୋଚନା ହେଲାଣି ଏବଂ ଏ କଥା ପ୍ରଥମେ ଉଠେଇଛନ୍ତି ଯାହାକୁ କୁହାଯାଏ ଯେ ମୁସଲମାନମାନଙ୍କର ଧର୍ମ ଗୁରୁ ହେବାକୁ ଆସୁଛି, ବାହାରୁଛନ୍ତି ଏବଂ ମୁସଲମାନମାନଙ୍କର ଖଲିଫା ହେବାକୁ ଚାହୁଁଛନ୍ତି, କିନ୍ତୁ ସେ ବ୍ୟକ୍ତି ହେଉଛନ୍ତି ରାଷ୍ଟ୍ରବାଦ ମୁସଲମାନ ବୋଲି ପ୍ରମାଣିତ ନିଜକୁ ନିଜେ କରୁଛନ୍ତି। ଯଦିଓ ସେ ମୁସଲମାନଙ୍କ ସ୍ୱାର୍ଥ ପାଇଁ ଆସନ୍ତି ଏବଂ ହିନ୍ଦୁମାନଙ୍କୁ ବିରୋଧ ସୀମା ଭିତରେ ରହିକି କରନ୍ତି। ସେ ହେଉଛନ୍ତି ହାଇଦ୍ରାବାଦର ସାଂସଦ ଆସାଦୁଦ୍ଦିନ ଓବେସୀ। ଆସାଦୁଦ୍ଦିନ ଓବେସୀ ଭାରତୀୟତାର ପରିଚୟ ଦେଇ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରିଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତିକି ଗୋଟେ ଦେଶରୁ ଉଠେଇ ନେଇକି ଯାଇପାରିଲା, ତାହେଲେ ଭାରତର ହଜାର ହଜାର ମୃତ୍ୟୁର କାରଣ ବନିଥିବା, ବିଭୀଷିକା କାରଣ ବନିଥିବା ହାଫିଜ ସୟଦ ଏବଂ ମସୁଦ ଆଜାଦକୁ କାହିଁକି ଗିରଫ କରିବ ନାହିଁ ଭାରତ? କାହିଁକି ସେଠି ସେମାନଙ୍କୁ ହତ୍ୟା କରିବ ନାହିଁ ଭାରତ? କ'ଣ କହିଛି, କ'ଣ କହିଛନ୍ତି ଓୱେସୀ, ଟିକେ ଆପଣ ଶୁଣନ୍ତୁ।
आज हमने देखा कि वेनेजुएला में ट्रंप ने अपनी फौज को भिजाकर वहां के एक जमहूरी तौर पर मुंतखब शुदा सदर को एक मुल्क से, उसी के मुल्क से उठाकर अमेरिका लेकर चले गए। नरेंद्र मोदी जी, अमित शाह, देवेंद्र फडणवीस, जब ट्रंप अपनी फौज को भेजाकर वेनेजुएला से एक आदमी को उठा सकता है, जब सऊदी अरब यमन में मुकल्ला के पोर्ट पर बमबारी कर सकता है, मोदी जी, हम आपको कह रहे हैं, आप पाकिस्तान में भिजाकर जो मुंबई की सड़कों पर साजिश करने वाले 9/11 के जालिम लोग हैं, चाहे वो मसूद अजहर हो या फिर लश्कर तैयबा का वो जालिम शैतान हो, मोदी जी, 56 इंच का सीना है तो भिजा कर उठाकर लाओ भारत से उनको। अगर ट्रंप कर सकता है तो क्या आप कम है? जब ट्रंप कर सकता है तो आपको भी करना पड़ेगा, क्योंकि मोदी ने कहा था, अब की बार ट्रंप सरकार। तो मेरे भाई, मुझे मालूम कि आज के इस भाषण
ଏଇ ଯେଉଁ ଦୁଇ ଜଣ ଆମେ ଯାହା ନାଁ କହିଲୁ, ହାଫିଜ ସୟଦ ଏବଂ ମାସୁଦ ଆଜାଦ, ଏମାନେ ପାକିସ୍ତାନ ଭିତରେ ରହିକି ମସୁଦା କରନ୍ତି, ପ୍ଲାନିଂ କରନ୍ତି କେତେବେଳେ କେଉଁଠି ଦିଆଯାଉ। ଯେମିତି ସେଠି ନିକୋଲସ୍ ମାଦୁରୋକୁ ଗିରଫ କରିବା ପାଇଁ ଦୀର୍ଘ 4 ମାସ ଧରିକିରି ଆମେରିକା ପ୍ଲାନିଂ କରୁଥିଲା ଏବଂ ସେ ପ୍ଲାନିଂ ଜାଣିପାରିକି ରାଷ୍ଟ୍ରପତି କହିଥିଲେ, ଯଦି ଆମେରିକା ଦମ ଅଛି ତାହେଲେ ଆମକୁ ଗିରଫ କରୁ, ମୋତେ ଗିରଫ କରୁ। ଏବଂ ଦମ ଦେଖେଇଲା, ସୁପର ପାୱାର ବୋଲି ପ୍ରମାଣିତ କଲା ଏବଂ ରାତି ଅଧିଆ ଗିରଫ କରିକି ନେଇ ପଳେଇଗଲା। ଆମେରିକା ନିଜର ପୌରୁଷତ୍ୱର ପ୍ରମାଣ ଦେଲା ଏବଂ ଆମେରିକା ସୁପର ପାୱାର ଏହାର ପ୍ରମାଣିତ କଲା। କିନ୍ତୁ ହାଫିଜ ସୟଦ ଏବଂ ମାସୁଦ ଆଜରକୁ ଗିରଫ କରିକି ବର୍ତ୍ତମାନର ନରେନ୍ଦ୍ର ମୋଦୀ ନିଜର ଶୌର୍ଯ୍ୟତାର ପ୍ରମାଣ ଦେବେ କି? ଏବଂ ଅସଂଖ୍ୟ ଭାରତବାସୀ ଏହା ଚାହୁଁଛନ୍ତି, ଲଗଭଗ 140 କୋଟି ଭାରତୀୟ ଏହା ହିଁ ଚାହୁଁଛନ୍ତି। ଅନ୍ତର ଭିତରେ କାଁ ଭାଁକୁ ଛାଡ଼ିଦିଅ, ରାହୁଲ ଗାନ୍ଧୀଙ୍କ ଭଳି ସମସ୍ତେ ଚାହୁଁଛନ୍ତି ହାଫିଜ ସୟଦ, ମସୁଦ ଆଜରକୁ ଗିରଫ କରାଯାଉ ଏବଂ ପାକିସ୍ତାନ ଭିତରେ ପଶି ଗିରଫ କରାଯାଉ। ଅବଶ୍ୟ ଅପରେସନ ସିନ୍ଦୁର ବେଳେ ହାଫିଜ ସୟଦ ଯେଉଁଠି ରହୁଛି ତା ଠିକଣା ଉପରେ ବିସ୍ଫୋରଣ ହେଇଥିଲା, ବ୍ରହ୍ମୋସର ବିସ୍ଫୋରଣ ହେଇଥିଲା, ସେଠି ବ୍ୟାପକ ନଷ୍ଟ ହେଇଥିଲା, ତାର ସେ ଘାଟି ସମ୍ପୂର୍ଣ୍ଣ ଭାବରେ ବିଧ୍ୱଂସ ହେଇଯାଇଥିଲା, ତାର ନିଜର ସମ୍ପର୍କୀୟ ପୁତୁରା ମରିଯାଇଥିଲା ଏବଂ ବହୁ ଆତଙ୍କବାଦୀ ସେଠି ମଧ୍ୟ ସେମାନଙ୍କର ଭସ୍ମ ବାହାରିଲା, ହାଡ଼ ବି ବାହାରିଲା ନାହିଁ। କିନ୍ତୁ ତା କିଛି ସମୟ ପୂର୍ବରୁ ହାଫିଜ ସୟଦରୁ ପଳେଇ ଯାଇଥିଲା, ତେଣୁ ସେ ବଞ୍ଚିଗଲା। କେଉଁଠି ଅଛି ଭାରତ ପାଖରେ ସେ ଖବର ଅଛି, ଟେକ୍ନିକ୍ ଅଛି। ପାକିସ୍ତାନ ଭଳି ଭିକାରୀ ରାଷ୍ଟ୍ର ଭାରତ ନୁହେଁ ଏବଂ ଭାରତ ଏଉଠୁ ଲୋକେଟ୍ କରିକି ତାକୁ ବ୍ରହ୍ମୋସ ନିକ୍ଷେପ କରିପାରିବ କିମ୍ବା ଭାରତ ଉପରେ ଉଡ଼ିକି ଯାଇକି ବିମାନ ଜରିଆରେ, ଯୁଦ୍ଧ ବିମାନ ଜରିଆରେ ସେ ଦୁଇ ଜଣଙ୍କୁ ଆଣିବା ଆବଶ୍ୟକ ଅଛି। ଏବଂ ପାକିସ୍ତାନ ସେତିକି ସବଳ ନୁହେଁ ଯେ ଆମକୁ ଶକ୍ତି ନାହିଁ ଯେ ଆମକୁ ସେ ସାମ୍ନା କରିପାରିବ। ଆମ ପାଖରେ ସାଧନ ଅଛି, ଆମ ପାଖରେ ଅସ୍ତ୍ର ଅଛି, ଆମେ ଏଟାକୁ କରିପାରିବୁ। କାହିଁକି କରିବୁନି? ଆମେ ଆପଣଙ୍କୁ ଡିଟେଲ୍ସ ଦେଉଛୁ। ଏଇ ଯେଉଁ ଦୁଇ ଜଣ ଆତଙ୍କବାଦୀ, ତାଙ୍କର ଗୋଷ୍ଠୀକୁ ନେଇ କେମିତି ଭାରତ ଏବେ ଡାକ୍ତରମାନଙ୍କୁ ନେଇକି କରୁଛନ୍ତି, ବୈଜ୍ଞାନିକମାନଙ୍କୁ ନେଇ କରୁଛନ୍ତି, ଇଞ୍ଜିନିୟରମାନଙ୍କୁ ନେଇ ଟ୍ରେନିଂ ଦେଉଛନ୍ତି। ଆଉ ବର୍ତ୍ତମାନ ଟେକ୍ନିକ୍ ଆଡ଼ଭାନ୍ସ ହେଇଗଲାଣି। ଆଗରୁ ଯେଉଁମାନେ ଆତଙ୍କବାଦୀ ଥିଲେ, ଏମାନେ ମଇଳା ଫଳା ପିନ୍ଧିକି ଆସୁଥିଲେ, ଦାଢ଼ି ଫାଡ଼ି ଛାଡ଼ିକି ଆସୁଥିଲେ, ତାଙ୍କୁ ଦେଖିଲେ କେହି ଜଣେ କହୁଥିଲା ଏଟା ଆତଙ୍କବାଦୀ। କିନ୍ତୁ ବର୍ତ୍ତମାନ ଆତଙ୍କବାଦୀଙ୍କର ଚେହେରା, ଚରିତ୍ର, କଥାବାର୍ତ୍ତା ସବୁ ବଦଳି ଯାଇଛି। ଏବେ ଟେକ୍ନିକ୍ ୟୁଜ୍ କରୁଛନ୍ତି ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଏବଂ ବ୍ୟାଙ୍କ ମ୍ୟାନେଜର। ଏମିତି ଚାଲିଛି, ଏ ଗିରଫ ଚାଲିଛି। ଆଜି ବି ଦିଲ୍ଲୀ ବିସ୍ଫୋରଣର ଗିରଫ ଚାଲିଛି ଏବଂ ଯେତିକି ଧରା ହେଉଛନ୍ତି, ଏଇ ଶ୍ରେଣୀର ଲୋକ ଧରା ଯାଉଛନ୍ତି। ଏବଂ ବଦଳି ଯାଇଛି ବର୍ତ୍ତମାନ ଆତଙ୍କବାଦୀଙ୍କର ତରିକା, ଚରିତ୍ର, କଥା, ଭାଷା, ଶୈଳୀ ସବୁ। ତ ଏଇ ଯେଉଁ ଆତଙ୍କବାଦୀମାନେ ଭାରତବର୍ଷରେ କେତେ ବିସ୍ଫୋରଣ କରୁଛନ୍ତି, ତା ଡାଟା ଆମେ ଆପଣଙ୍କୁ ଦେଉଛୁ। କାହିଁକି ତାଙ୍କୁ ଆକ୍ରମଣ କରାଯିବନି? 2008 ମସିହାରେ ମୁମ୍ବାଇରେ ବିସ୍ଫୋରଣ ଘଟିକି 166 ଜଣ ମରିଥିଲେ।
ବିସ୍ଫୋରଣରେ। ଏବଂ ୟାକୁ ହାଫିଜ ସୟଦ ବିସ୍ଫୋରଣ କରିଥିଲା ବୋଲି ନିଜେ ଆଡ଼ମିଟ୍ କରିଥିଲା। ଏବଂ ଏଇ ଯେଉଁ ଆମେରିକା ଏବଂ ଜାତିସଂଘ ଇଏ ସମସ୍ତେ ୟାକୁ ମାନିଥିଲେ। ମାସୁଦ ଅଜହର ଏବଂ ହାଫିଜ ସୟଦକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି, ଲସ୍କର ଓ ତୈବା ଓ ଜୈଶ ମହମ୍ମଦକୁ। ତ ଯେତେବେଳେ ସବୁ ପ୍ରକାର ପ୍ରସ୍ତୁତି ସରୁଛି, ରାସ୍ତା ସଫା ଅଛି, ଗାଡ଼ି ଚିକଚାକ କରୁଛି ଭାରତବର୍ଷ ଭିତରେ, ଗାଡ଼ି ଷ୍ଟାର୍ଟ କଲେ ଯିବ, ମାଡ଼ି ଆସିବ, କାହିଁକି ଯାଉନି ଭାରତ? କ'ଣ ଅସୁବିଧା ଅଛି? ଖାଲି 2008 ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, 2006ରେ ମଧ୍ୟ ମୁମ୍ବାଇ ଟ୍ରେନରେ ବି ବିସ୍ଫୋରଣ ହେଇଥିଲା। ସେଠି 209 ଲୋକଙ୍କର ହତ୍ୟା ହେଇଥିଲା। ସରକାରୀ ଡାଟା ଆମେ ଆପଣଙ୍କୁ ଦେଉଛୁ, ବେସରକାରୀ ଭାବେ କ'ଣ ହେଇଥିଲା ଆମେ କହିପାରିବୁନି। 2005ରେ ଦିଲ୍ଲୀରେ ଧମାକା ହେଇଥିଲା, ବିସ୍ଫୋରଣ ହେଇକି ଉଡ଼େଇ ଦିଆଯାଇଥିଲା, ସେଠି ମଧ୍ୟ ମୃତାହତ ହେଇଥିଲା। 2001ରେ ସାଂସଦ ଉପରେ ହାଫିଜ ସୟଦ ଆକ୍ରମଣ କରିଥିଲା, ଭାରତୀୟ ହାର୍ଟ ଉପରେ, ଛାତି ଉପରେ ଆକ୍ରମଣ କରିଥିଲା ଏବଂ ସେଠି ମଧ୍ୟ କିଛି ମୃତାହତ ହେଇଥିଲେ। 2000 ମସିହାରେ ଲାଲକିଲ୍ଲାରେ ବିସ୍ଫୋରଣ ହେଇଥିଲା। 2002 ମସିହାରେ କରୁଚକରେ ବିସ୍ଫୋରଣ ହେଇଥିଲା ଏବଂ ଲସ୍କର ଏ ତୋଇବା ଏଭଳି ଶହ ଶହ ହମଲା କରିଛି। ହାଫିଜ ସୟଦ, ମାସୁଦ ଆଜାଦ ଏମାନେ ଭାରତର କୋଣ ଅନୁକୋଣରେ ହତ୍ୟାର ଛାୟା, କରାଳ ଛାୟା ଖେଳି ଦେଇଛନ୍ତି ଏବଂ ଏମାନଙ୍କ ଯୋଗୁଁ ଭାରତବର୍ଷର ଅର୍ଥନୀତି ଅଟକିକି ରହୁଛି। ଭୟ କରୁଛି ନିବେଶକର୍ତ୍ତା, ଗଲେ ଏଠି ଆତଙ୍କବାଦୀମାନେ ଆମ ଉପରେ ହମଲା କରିଦେବେ କି, ଆମ ଇଣ୍ଡଷ୍ଟ୍ରି ଚାଲିଯିବ କି, ଆମର କଷ୍ଟଲବ୍ଧ ଅର୍ଥ ସମୁଦାୟ ଧ୍ୱଂସ ହେଇଯିବ କି? ତ ଏ ଯେଉଁ କ୍ଷତି କରୁଛି। ଏବଂ 2016ରେ ଓରି ନାଗରୁଟା, 2025ରେ ଦିଲ୍ଲୀ ବିସ୍ଫୋରଣ ହେଇଥିଲା, 2001ରେ କାଶ୍ମୀର ବିଧାନସଭାରେ ବିସ୍ଫୋରଣ ହେଇଥିଲା। ତ ଏଇ ଯେଉଁ ଆହୁରି ବହୁତ ଅଛି, ମୁଖ୍ୟ ମୁଖ୍ୟ କଥା ଆମେ କହୁଛୁ। ଏଭଳି ଯେ ବିସ୍ଫୋରଣ କରୁଛୁ, ଯଦି ନାର୍କୋ ଟେରରିଜମ ପାଇଁ ଆମେରିକା ଗୋଟେ ଦେଶର ରାଷ୍ଟ୍ରପତିକୁ ବାନ୍ଧିପାରେ, ନାର୍କୋ ଟେରରିଜମ କେହି ମରନ୍ତି ନାହିଁ ସିଧାସଳଖ, ଧନରତ୍ନ କିଛି ନଷ୍ଟ ହେଇଯାଏ, ନିଶାଖୋର ହେଇଯାଆନ୍ତି ଲୋକ ଏବଂ ଅଭିଯୋଗ ଏଇଟା ଥିଲା। ତ ଇଏ ଭାରତବର୍ଷର ହାଫିଜ ସୟଦ ଏବଂ ମସୁଦ ଆଜାଦ ଏମାନେ ବ୍ୟାପକ କ୍ଷତି କରୁଛନ୍ତି, ଧନ ଜନଜୀବନ ନଷ୍ଟ କରୁଛନ୍ତି, ଗୋଟେ ଦେଶର ଅର୍ଥନୀତିକୁ ବିଧ୍ୱଂସ କରୁଛନ୍ତି। ତାଙ୍କୁ କାହିଁକି ଗିରଫ ନ କରାଯିବ? କ'ଣ ଗିରଫ କରିବାର ସାମର୍ଥ୍ୟ ନାହିଁ? ଏଇଟା ଧରି ନିଆଯିବ କି? ଯଦି ସାମର୍ଥ୍ୟ ଅଛି, କେବେ ଗିରଫ ହେବେ କିମ୍ବା ସମୂଳେ ବିନାଶ କେବେ କରିବ ଭାରତ? ଯେଉଁ ଓବେସୀ କହୁଛନ୍ତି ଯେ 56 ଇଞ୍ଚର ଛାତିର ଯେଉଁ ସାହସ ଦେଖେଇବେ କି ନରେନ୍ଦ୍ର ମୋଦୀ? ଯଦି ଟ୍ରମ୍ପ କରିପାରିଲା, ତାହେଲେ ମୋଦୀ କାହିଁକି କରିପାରିବେ ନାହିଁ? ଯଦି ଆମେରିକା କରୁଛି, ଭାରତ କାହିଁକି କରିପାରିବନି? ଭାରତ ଶତସିଂହର ବଳ ଧରିକି ବସିଛି। ଭାରତ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଆଣବିକ ଶକ୍ତି ସମ୍ପନ୍ନ ଭାରତ ଏବଂ ଭାରତକୁ ବର୍ତ୍ତମାନ ମାନ୍ୟତା ମିଳିଛି ସାମରିକ ଶକ୍ତି ଭାବରେ, ଆର୍ଥିକ ଶକ୍ତିରେ ଚତୁର୍ଥ ସ୍ଥାନରେ ଅଛି। କାହିଁକି ଭାରତ ଭୟ କରୁଛି? କାହିଁକି ଆକ୍ରମଣ କରୁନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଏ କାହିଁକିର ଉତ୍ତର ଆପଣମାନେ ଆପଣମାନଙ୍କର କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ ଏବଂ ସମଗ୍ର ଭାରତବାସୀ ଚାହାନ୍ତି, ଯଦି ମୋଦି ଏଟାକୁ କରିନପାରିବେ, ଆଉ କେହି ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୋଦିଙ୍କର କୂଟନୀତି ସଫଳ କୂଟନୀତି, ମୋଦିଙ୍କର ସଫଳ ବୈଦେଶିକ ନୀତି, ମୋଦିଙ୍କର ସାହସ ଏବଂ ଅନ୍ୟ ଦେଶକୁ ଭିତରେ ପଶିକି ମାରିବାର ରେକର୍ଡ କହୁଛି ନରେନ୍ଦ୍ର ମୋଦି ଏଭଳି ଯେଉଁ ଅଛନ୍ତି ଲସ୍କର ତୋଇବାର ମୁଖିଆ ହାଫିଜ ସୟଦ ଏବଂ ଜୈସେ ମହମ୍ମଦର ପ୍ରତିଷ୍ଠାତା ମାସୁଦ ଆଜାଦକୁ ହିଁ ମାରିପାରିବେ କିମ୍ବା ଏମିତି ରାତି ଅଧିଆ ଘୋଷାରି ଘୋଷାରି ହାତକଡ଼ି ପକେଇକରି ଏଇ ନିକୋଲସ ମାଦୁରୋଙ୍କ ଭଳିଆ ଭାରତକୁ ଆଣିପାରିକି ବିଚାର କରିକି ଫାଶୀ ଦଣ୍ଡ ଦେଇପାରିବେ। ସେ ସାହସ ନରେନ୍ଦ୍ର ମୋଦିଙ୍କର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଜିର ଭିଡ଼ିଓ ବିଷୟରେ ମତାମତ କ'ଣ ନିଶ୍ଚିତ ଜଣାଇବେ ଏବଂ ଆପଣଙ୍କ ମତାମତ ଆମକୁ ଉତ୍ସାହିତ କରିବ। ଏବଂ ଭୁଲିବେ ନାହିଁ, ଆପଣ ବହୁ ଦର୍ଶକ ଆମକୁ ଦେଖୁଛନ୍ତି, କେହି ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ବି 60% ଦର୍ଶକ ଆମର ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।